ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଟାରେ ତିଆରି ସବୁଠୁ ସହଜ ଏବଂ ସ୍ୱାଦିଷ୍ଟ ଜଳଖିଆ ରେସିପି, ଯେଉଁଟାକି ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିବ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ଏବେ ରେସିପି ଆରମ୍ଭ କରିବା। ଅଟାର ଦୋସା ବନେଇବା ପାଇଁ ଫାଷ୍ଟ ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା। ଏଇ ଅଟାରେ ହିଁ 7ରୁ 8ଟା ଆରାମସେ ଦୋସା ବନିଯିବ। ଅଟା ଦେଲା ପରେ ସେଇଥିରେ ଦେଇଛି ଅଧା କପ୍ ସୁଜି। ଯେଉଁ କପ୍ରେ ମୁଁ ଅଟା ମାପିକି ନେଇଥିଲି, ସେଇ କପ୍ରେ ହିଁ ଏଠି ଅଧା କପ୍ ସୁଜି ଦେଇଛି। ସୁଜି ଦେଲା ପରେ ଟିକେ କଲର୍ ଆଣିବା ପାଇଁ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଅଧା ଛୋଟ ଚାମଚ ଏଥିରେ ଜୁଆଣି ଦେଇଛି ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇକି ପ୍ରଥମେ ଆଗ ଭଲକି ସେ ଶୁଖିଲାରେ ଗୋଳେଇ ନେବା। ତାପରେ ସେଇଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲକି ସେ ବ୍ୟାଟରକୁ ଗୋଳେଇ ନେବା। ତ ଆପଣ ପାଣିକୁ ଏକାଥରେ ଦେବେନି, ଅଳ୍ପ ଅଳ୍ପ କି ପାଣିକୁ ଦେଇକି ଭଲକି ସେ ଗୋଳେଇ ନେବେ, ନଚେତ୍ ବ୍ୟାଟର ପାଣିଆ ହେଇଯିବ। ତ ଏଠି ଦେଖିପାରୁଥିବେ, ଏଠି ମୁଁ ଭଲକି ସେ ଅଟା ବ୍ୟାଟରକୁ ଫେଣ୍ଟି ନେଇଛି। ଏବେ କଭର୍ କରିକି 5 ମିନିଟ୍ ପାଇଁକି ଛାଡ଼ିଦେବା ଟିକେ। ତାପରେ ଏଇଠି ମୁଁ କିଛି ଷ୍ଟଫିଂ ପାଇଁ ପରିବା ନେଇଛି। ସେଇଥିରେ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କପ୍ କୋରା ପନିର, ଏଠି ନେଇଛି ଗୋଟେ କପ୍ କୋରା ଗାଜର, ଏଠି ନେଇଛି ଅଧା କପ୍ ଏଠି ନେଇଛି ସିଝା ମକା ଆଉ ଅଧା କପ୍ ଏଠି ନେଇଛି କୋରା ବିଟ୍। ତା ସହିତ ଏଠି ନେଇଛି 4ରୁ 5ଟା କଟା କଞ୍ଚା ଲଙ୍କା। ତ ଲଙ୍କାକୁ ବିଲକୁଲ ଛୋଟ ଛୋଟ ଖଣ୍ଡକି କାଟିବେ। ନେଲା ପରେ ଏଇଠି ଦେଖନ୍ତୁ, ପାଖାପାଖି 5ରୁ 10 ମିନିଟ୍ ହୋଇଗଲାଣି। ଏ ଯେଉଁ ଅଟାର ବ୍ୟାଟର ବନେଇଥିଲେ, ବଢ଼ିଆ ସେ ଫୁଲିଗଲାଣି। ଏବେ ଏଠି ମୁଁ ଗୋଟେ ତାୱା ନେଇଛି, ସେଇଥିରେ ଅଳ୍ପ ଟିକେ ତେଲ ଦେଇଥିଲି। ତେଲ ଦେଲା ପରେ ସେଇଥିରେ ଅଳ୍ପ ଅଳ୍ପ କି ବ୍ୟାଟରକୁ ଦେଇକି ଭଲକି ସେ ଆଗ ସ୍ପ୍ରେଡ଼୍ କରିନେବା। ତ ଏଠି ଦେଖନ୍ତୁ, ବିଲକୁଲ ଆପଣ ଯେମିତି ଦୋସା ବନାଉଛନ୍ତି ଘରେ, ସେଇ ଟାଇପ୍ର ହିଁ ବନେଇବେ। ଦେଲା ପରେ ସେଇଥିରେ ଅଧା ଚାମଚ ତେଲ ଟିକେ ଦେଇଦେବା। ତାପରେ 15ରୁ 20 ସେକେଣ୍ଡ ପରେ ଦୋସାକୁ ଟିକେ ଲେଉଟେଇ ନେବା, ଯେମିତିକି ଦୋସାର ଦୁଇ ପଟ ସାଇଡ଼୍ ବଢ଼ିଆ ସେ କ୍ରିସ୍ପି ବନିଯିବ। ତ ଏଠି ଦେଖନ୍ତୁ, ଦୋସାର ଦୁଇ ପଟ ସାଇଡ଼୍କୁ ଭଲକି ସେଠି ମୁଁ କ୍ରିସ୍ପି ବନେଇ ନେଇଛି। ତାପରେ ଏ ଯେଉଁ ପରିବା ରଖିଥିଲେ, ତ ସବୁ ପରିବାକୁ ଏଇଥିରେ ଦେବା। ତ ଫାଷ୍ଟ ସେଇଥିରେ ମୁଁ ଦେଇଛି ଅଳ୍ପ ପନିର। ପନିର ଦେଲା ପରେ ସେଇଥିରେ ଏବେ ଦେଇଦେବି ଅଳ୍ପ କୋରା ଗାଜର। ତ ଆପଣଙ୍କ ପାଖରେ ଯେଉଁ ପରିବା ଅଛି, ଆପଣ ଦେଇପାରିବେ। ଦେଲା ପରେ ସେଇଥିରେ ଦେଇଛି ଅଳ୍ପ କିଛି କୋରା ବିଟ୍, ତା ସହିତ ଏଠି ଦେଇଛି ଅଳ୍ପ ସିଝା ମକା, ତାପରେ ଦେଇଛି ଏଠି କଟା କଞ୍ଚା ଲଙ୍କା। ତ ଆପଣ ଚାହିଁଲେ ଏଠି ଚିଲି ଫ୍ଲେକ୍ସ ବି ଦେଇପାରିବେ। ଦେଲା ପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଅଳ୍ପ କିଛି ଗୋଲମରିଚ ଗୁଣ୍ଡ ଦେଇଛି। ତା ସହିତ ଏଠି ପୁଣି ଅଧା ଚାମଚ ତେଲ ଦେଇଛି। ତେଲ ଦେଲା ପରେ ସେଇଥିରେ ଗୋଟେ ଚାମଚ ଏଠି ଟମାଟୋ ସସ୍ ଦେଇଛି। ଦେଇକି ସେଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ଦେଲା ପରେ ପୁଣି 15ରୁ 20 ସେକେଣ୍ଡ ପାଇଁ ଟିକେ ଦୋସାକୁ ବଢ଼ିଆ ସେ କ୍ରିସ୍ପି ବନିବା ପାଇଁକି ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଦୋସା ବଢ଼ିଆ ସେ କ୍ରିସ୍ପି ବନିଗଲାଣି। ଏବେ ଏ ଦୋସାକୁ ଫୋଲ୍ଡ କରିନେବା। ତ ଏଠି ଦେଖନ୍ତୁ, ଆମର ଅଟାର ଦୋସା ବିଲକୁଲ ପ୍ରସ୍ତୁତ ହେଇଗଲା। ଆପଣ ଏ ଦୋସାକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଛୋଟ ପିଲାଙ୍କ ଟିଫିନ୍ ବକ୍ସ ଦେବା ପାଇଁ ହେଉ କି ସକାଳ ଜଳଖିଆରେ, ସବୁଥିପାଇଁ ବିଲକୁଲ ପରଫେକ୍ଟ ରହିବ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଯାଉ। ଆଜି ପାଇଁ ରହୁଛି, ନମସ୍କାର।